ଦେଶ ପାଳିଛି 73ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ପ୍ରଦର୍ଶିତ ହୋଇଛି ଭାରତର ସାମରିକ ସାମର୍ଥ୍ୟ ଓ ସାଂସ୍କୃତିକ ବିବିଧତା। ପ୍ରଥମ ଥର ପାଇଁ ବାୟୁସେନାର 75ଟି ଲଢୁଆ ବିମାନ ଓ ହେଲିକପ୍ଟର ଭବ୍ୟ ଫ୍ଲାଇ ପାଷ୍ଟ ପ୍ରଦର୍ଶନ କରିଛନ୍ତି। ଏହା ଥିଲା ଚଳିତ ଜନରାଜ୍ୟ ଦିବସର ମୁଖ୍ୟ ଆକର୍ଷଣ। ନୂଆଦିଲ୍ଲୀ ରାଜପଥରେ ପତାକା ଉତ୍ତୋଳନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। 10:30ରେ ଆରମ୍ଭ ହୋଇଥିଲା ପରେଡ କାର୍ଯ୍ୟକ୍ରମ। 21 ତୋପ ସଲାମି ପରେ ପରେଡର ନେତୃତ୍ୱ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ ବିଜୟ କୁମାର ମିଶ୍ର। ଏହା ସହ ଆର୍ମିର ନୂଆ ଯୁଦ୍ଧ ପୋଷାକରେ ବିଭିନ୍ନ ଟ୍ରୁପ୍ ପରେଡ କରିଥିଲେ। ଆକାଶରେ ଉଡ଼ି ନିଜର ପରାକ୍ରମ ଦେଖାଇଥିଲେ ଲଢୁଆ ବିମାନ ସୁଖୋଇ, ଜାଗୁଆର ଓ ରାଫେଲ। ମହାଶକ୍ତି ପ୍ରଦର୍ଶନ କରିଥିଲା ଜାଗୁଆର। 75ଟି ବାୟୁସେନା ବିମାନ ଫ୍ଲାଇପାଷ୍ଟ କରିଛନ୍ତି। ଏଥିରେ ରାଫେଲ, ସୁଖୋଇ, ଜାଗୁଆର ଓ ଆପାଚି ଭଳି ଅତ୍ୟାଧୁନିକ ବିମାନ ସେମାନଙ୍କ ସାହସ ଓ ଶୌର୍ଯ୍ୟ ଦେଖାଇଥିଲେ। ସାମିଲ ଥିଲେ C-130 super Hercules transport aircraft. 17ଟି Jaguar aircraft ଅମୃତ ଫର୍ମେସନ କରିଥିଲେ। ସେହିପରି ଗୋଟିଏ ରାଫେଲ, ଦୁଇଟି ଜାଗୁଆର, ଦୁଇଟି ମିଗ୍ 29, ଦୁଇଟି ସୁଖୋଇ 30 ଏୟାରକ୍ରାଫ୍ଟ ଏରୋହେଡ୍ ପ୍ରଦର୍ଶନ କରିଥିଲେ। ମେଘକୁ ଭେଦି ଉପରକୁ ଉଠୁଥିବା ବିମାନ ଭାରତର ସାମର୍ଥ୍ୟ ପ୍ରଦର୍ଶନ କରୁଥିଲା। ପ୍ରଥମ ଥର ଲାଗି ଗଣତନ୍ତ୍ର ଦିବସରେ ବିମାନର କକପିଟ୍ରୁ ସମସ୍ତେ ଦେଖିଥିଲେ ଭାରତୀୟ ଶକ୍ତିର ଝଲକ। ବାଜ୍ ଫର୍ମେସନରେ ଦେଖିବାକୁ ମିଳିଥିଲା ରାଫେଲ, ଜାଗୁଆର, ମିଗ୍ ଓ ସୁଖୋଇର ସମନ୍ୱୟ। ସାତଟି ଯୁଦ୍ଧ ବିମାନ 300 ମିଟର ଉପରେ ଏରୋହେଡ୍ ଫର୍ମେସନରେ ଉଡ଼ାଣ ଭରିଥିଲେ। ଗଣତନ୍ତ୍ର ପରେଡରେ ନାରୀ ଶକ୍ତିର ମିସାଲ ଓ ଶୌର୍ଯ୍ୟ ଦେଖିବାକୁ ମିଳିଛି। ସେନାରେ ମହିଳା ଶକ୍ତି ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି ମହିଳା ପାଇଲଟ ଶିବାଙ୍ଗୀ ସିଂ। ଭାରତୀୟ ବାୟୁସେନାର ଶକ୍ତି ବୃଦ୍ଧି କରିଥିବା ରାଫେଲ ଯୁଦ୍ଧ ଜାହାଜର ପ୍ରଥମ ମହିଳା ପାଇଲଟ ଶିବାଙ୍ଗୀ ଆଇଏଏଫ୍ର ପ୍ରଜ୍ଞାପନ ମେଢ଼ର ନେତୃତ୍ୱ ନେଇଥିଲେ। ସେହିପରି ଆର୍ମି ଅର୍ଡିନାନ୍ସ କର୍ପସ କଣ୍ଟିଜେଣ୍ଟର ନେତୃତ୍ୱ ନେଇ ଲେଫ୍ଟନାଣ୍ଟ ମନୀଷା ବୋରା ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ସାମରିକ ଶକ୍ତି ପ୍ରଦର୍ଶନ ପରେ ରାଜପଥରୁ ଦେଶ ଦେଖିଥିଲା ସାଂସ୍କୃତିକ ବିବିଧତାର ଝଲକ। ବିଭିନ୍ନ ପ୍ରଜ୍ଞାପନ ମେଢ଼ରେ ସ୍ୱାଧୀନତା ସଂଗ୍ରାମଠାରୁ ଜୈବ ବିବିଧତା, ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟର ନିଛକ ପ୍ରତିକୃତି ଦେଖିବାକୁ ମିଳିଥିଲା। ଜଳ ମନ୍ତ୍ରଣାଳୟର ଜଳ ଜୀବନ ମିଶନ ଭଳି ବିଭିନ୍ନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ପ୍ରକଳ୍ପକୁ ପ୍ରଦର୍ଶନ କରାଯାଇଥିଲା। ପ୍ରଥମ ଥର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଉଡ଼ାନ ମିଶନର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ରାଷ୍ଟ୍ରୀୟ ଶିକ୍ଷା ଥିମ୍ରେ ଭାରତ ସରକାରଙ୍କ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରଣାଳୟ ତରଫରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଛି। ପରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ ଦେଶର 480 ନୃତ୍ୟଶିଳ୍ପୀ। ବୃହତ୍କାୟ ଏଲ୍ଇଡି ସ୍କ୍ରିନ୍ରେ ନ୍ୟାସନାଲ କ୍ୟାଡେଟ୍ କର୍ପସଙ୍କ ଶହୀଦଙ୍କ ଶତ ଶତ ନମନ ପ୍ରଦର୍ଶିତ ହୋଇଥିଲା। ଚଳିତ ବର୍ଷ ପରେଡକୁ କୌଣସି ବିଦେଶୀ ଅତିଥିଙ୍କୁ ଆମନ୍ତ୍ରଣ କରାଯାଇନଥିଲା। କୋଭିଡ ପାଇଁ ଦୁଇ ଡୋଜ୍ ଟିକା ନେଇଥିବା ବୟସ୍କ ଓ ଗୋଟିଏ ଡୋଜ୍ ନେଇଥିବା 15 ବର୍ଷରୁ ଅଧିକ ବୟସ୍କଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ଅନୁମତି ମିଳିଥିଲା। ପ୍ରଜ୍ଞାପନ ମେଢ଼ ପରିକ୍ରମା ପରେ ଜାତୀୟ ସଙ୍ଗୀତ ଗାନ ଓ ତିରଙ୍ଗା ରଙ୍ଗର ବେଲୁନ ଉଡ଼ିବା ପରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। Bureau report, Kalinga TV.